Forum for Prevention of Road Accident ଅନୁଷ୍ଠାନ ତରଫରୁ ସଡ଼କ ଦୁର୍ଘଟଣା ନିୟନ୍ତ୍ରଣ କରିବା ପାଇଁ ଏକ କର୍ମଶାଳା ସ୍ଥାନୀୟ ମାରିଟାଇମ୍ ମ୍ୟୁଜିୟମରେ ଅନୁଷ୍ଠିତ ହୋଇଯାଇଛି। ଦିନବ୍ୟାପୀ ଚାଲିଥିବା ଏହି ସଚେତନତା କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ସଡ଼କ ଦୁର୍ଘଟଣାକୁ ଯଥାସମ୍ଭବ ହ୍ରାସ କରିବା ପାଇଁ ଉପାଦେୟ ଉପଦେଶ ପ୍ରଦାନ କରିଥିଲେ। ସଡ଼କ ଦୁର୍ଘଟଣା ପରେ ତୁରନ୍ତ ଆହତ ଲୋକଟି ଚିକିତ୍ସା ପାଇବାର ସମୟ ବ୍ୟବଧାନକୁ କିପରି କମ୍ କରାଯିବ, ତାହା ଉପରେ ଫୋରମ୍ ଅଧିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କର୍ମଶାଳା ଆଲୋକପାତ କରାଯାଇଥିଲା। କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। କୋଲକାତା store, 2B, Kalisram Street, 70009। Telephone 9830661479, 9748800474।
ବାହାଘର ଜମା ବର୍ଷେ ହେଇନଥାଏ। ଆପଣ ଚିନ୍ତା କରନ୍ତୁ, ପରିବାର କଣ, ଗୋଟିଏ ପୁଅ। ତେଣୁ ବହୁତ ଏଭଳିଆ ପରିବାର ଅଛି ଯେ ଯେଉଁମାନେ ଅମାନିଆ, ଯୋଉ ପୋଲିସ ଫାଇନ କରୁଛି। କିନ୍ତୁ ମୁଁ ଏଠି କହୁଛି ଯେ ସାର୍ ଲିବରାଲ ଏ ବର୍ଷ ସେଭଳିଆ ଷ୍ଟ୍ରିକ୍ଟନେସ୍, ମାନେ ଲୋକଙ୍କୁ ହଇରାଣ କରାଯାଉନି। ଏ ରାସ୍ତାଘାଟରେ ଯାଉଛନ୍ତି ଯେ ଅନେକ ଲୋକ, ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି, ବାପା ମା ମାନେ ଧରି ଦଉଛନ୍ତି ଗାଡି, ସେମାନେ ଟ୍ୟୁସନ କେମିତି ଯିବେ ଦେଇ ଦଉଛନ୍ତି।
ଏହି ଅବସରରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ସଡ଼କ ଦୁର୍ଘଟଣାରେ ଆହତଙ୍କ ପାଇଁ ଅତ୍ୟାବଶ୍ୟକ ଟ୍ରମା କେୟାର ଉପରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ସଡ଼କ ଦୁର୍ଘଟଣା ଏବେ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ କିପରି ଏହାକୁ ହ୍ରାସ କରାଯାଇପାରିବ, ସେ ନେଇ ଅଧିକ ଯତ୍ନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଦେଖନ୍ତୁ, ରାସ୍ତା ଦୁର୍ଘଟଣା ଓ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ଗୋଟେ ମାନେ ବିରାଟ ମୁଣ୍ଡବ୍ୟଥାର କାରଣ। ଆମେ ବର୍ଷରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ରାସ୍ତା ଦୁର୍ଘଟଣାରେ ଭାରତବର୍ଷରେ ହରାଉଛୁ। ଆଜି ଦିନଟିର ସିଗ୍ନିଫିକାନ୍ସ ହେଲା, ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସ୍ମୃତି ଦିବସ ଏ ତୃତୀୟ ରବିବାର ନଭେମ୍ବର ମାସରେ ପାଳନ କରାଯାଏ। ଏଇ ଯେଉଁ Forum for Prevention of Road Accident ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏହାର ଲକ୍ଷ୍ୟ ହେଲା କେମିତି ଆମେ ରାସ୍ତା ଦୁର୍ଘଟଣା ଓ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁକୁ କମେଇବା। ଆପଣମାନେ ଜାଣନ୍ତି, ସୁପ୍ରିମକୋର୍ଟ ଲେଭେଲରେ ଏଇଟା ମନିଟର ହୁଏ। ପ୍ରତ୍ୟେକ ସ୍ତରରେ ଏହା ପାଇଁ ପ୍ରଚେଷ୍ଟା ଚାଲିଛି। ଏହା ପାଇଁ ଗୋଟେ ବଡ଼ ଦାୟିତ୍ୱ ରହିଛି ସଚେତନତା ବଢ଼େଇବା, କାହିଁକିନା ସବୁବେଳେ ଯେଉଁ ପାଞ୍ଚଟା ଇରୁ enforcement, engineering, environment, emergency care ଏବଂ ଏଜୁକେସନ୍, ଏଥିରେ ଏଜୁକେସନର ବି ବହୁତ ବଡ଼ ଭୂମିକା ରହିଛି। ସଚେତନତା ବଢ଼େଇବା ଦ୍ୱାରା ନିଶ୍ଚିତ ଭାବରେ ଆମେ ବହୁତ ମାତ୍ରାରେ ସଫଳ ହେଇପାରିବା ରାସ୍ତା ଦୁର୍ଘଟଣା କମେଇବାକୁ, ରାସ୍ତା ଦୁର୍ଘଟଣା ଜନିତ ଇଞ୍ଜୁରି ଓ ମୃତ୍ୟୁ ହାର କମେଇବା। କିନ୍ତୁ ତା ସତ୍ତ୍ୱେ ଆମକୁ ଏନଫୋର୍ସମେଣ୍ଟ ବି କରିବାକୁ ପଡ଼ିବ, ଇଞ୍ଜିନିୟରିଂ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଏକାଠି ଏ କାମ କରିବାକୁ ପଡ଼ିବ। ଗୋଟେ ବଡ଼ ଦାୟିତ୍ୱ ରହିଛି ଯେଉଁ ଗୋଲ୍ଡେନ୍ ଆୱାର, ଦୁର୍ଘଟଣା ଘଟିଲା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ କେତେ ଶୀଘ୍ର ମେଡିକାଲ କେୟାର ଉପଲବ୍ଧ କରେଇବା। ସେଥିପାଇଁ ଆପଣ ଜାଣିଛନ୍ତି, ସରକାରୀ ସ୍ତରରେ ବି ବ୍ୟାପକ ପ୍ରଚେଷ୍ଟା ଚାଲିଛି। ତେଣୁ ଆଜି ଦିନରେ ଏଠି ଯେଉଁମାନେ ବି ଥିଲେ, ସମସ୍ତେ ଆମେ ଅଙ୍ଗୀକାରବଦ୍ଧ ହେଲୁ, ଆମେ ଆମ ଲେଭେଲରେ ଯେତେ ପର୍ଯ୍ୟନ୍ତ ସମ୍ଭବ ଚେଷ୍ଟା କରିବା ରାସ୍ତା ଦୁର୍ଘଟଣାକୁ ହ୍ରାସ କରିବାକୁ ଏବଂ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ କମେଇବା।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକାର ଅଲିଙ୍କ ରିପୋର୍ଟ।